ରହିଲାନି ଟାଣପଣ। ଯୁବନେତାଙ୍କୁ 440 ଭୋଲ୍ଟର ଝଟକା। ବବି ଦାସ ବନାମ ରାଜୁ ଦାସ, କ'ଣ କରିବ ବିଜେଡି? ବିଜେପି ପାଇଁ ବାଟ ସଫା। ଶେଷରେ ପଦାକୁ ବାହାରିଲେ ରାଜୁ ଦାସ। କାମ ଦେଲାନି ବିଜେଡିର ଚାଲବାଜି। ଚାପ ସାଙ୍ଗକୁ ବଡ଼ ବଡ଼ ଅଫରକୁ ତୁଚ୍ଛ କରି ଶାସନ ଦଳକୁ ଚେକ୍ ଦେବାକୁ ବାହାରିଲେ ରାଜେନ୍ଦ୍ର ଦାସ। ଯାହା କୁହାଯାଉଥିଲା ସେୟା ହିଁ ହେଲା। ନା ଥାର୍ଡ ଫ୍ଲୋର ନା ଯୁବ ନେତାଙ୍କ ଅଭୟବାଣୀ କିଛି କାମ ଦେଲାନି। ବିଭିନ୍ନ ବାଟରେ ରାଜୁ ଦାସଙ୍କୁ ମ୍ୟାନେଜ କରିବାକୁ ବିଜେଡିର ଏକ ଟିମ୍ ଲାଗିଥିଲା, ହେଲେ ଶେଷରେ ଏହା ଫେଲ୍ ମାରିଛି। ଧାମନଗର ଉପନିର୍ବାଚନ ଲଢ଼ିବେ ରାଜେନ୍ଦ୍ର ଦାସ। ବିଜେଡି ନେତା ରାଜେନ୍ଦ୍ର ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡିରୁ ଟିକେଟ୍ ନ ମିଳିବା ପରେ ସେ ବାଧ୍ୟ ହୋଇ ସ୍ୱାଧୀନ ଭାବେ ନିର୍ବାଚନ ସାମ୍ନା କରିବେ ବୋଲି କହିଛନ୍ତି। ପ୍ରତିକ୍ରିୟା ଦେବାବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ ରାଜେନ୍ଦ୍ର। କୁଚକ୍ରୀ ଗୋଷ୍ଠୀ ରହିଛନ୍ତି, କିନ୍ତୁ ଧାମନଗର ବାସିନ୍ଦାଙ୍କ ସମର୍ଥନ ତାଙ୍କ ସହ ରହିଥିବାରୁ ସେ ନାମାଙ୍କନ ଦାଖଲ କରିଛନ୍ତି। 2019 ନିର୍ବାଚନ ଅଳ୍ପ ବ୍ୟବଧାନରେ କୁଚକ୍ରୀ ଗୋଷ୍ଠୀଙ୍କ ପାଇଁ ହାରିଥିଲେ। ତେଣୁ ଏଥର ଲୋକଙ୍କ ସମର୍ଥନ ରହିଛି, ଜିତିବା ଆଶା ରହିଛି ବୋଲି ଦମ୍ଭୋକ୍ତି ବାଢ଼ିଛନ୍ତି ରାଜେନ୍ଦ୍ର।
ଯେ ଆଉ ଅଳ୍ପ ସମୟ ଭିତରେ ମୁଁ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବି। ମୋର ମା ଗୁରୁଜନ ସମସ୍ତେ ମୋତେ ନିଷ୍ପତ୍ତି ଦେଲେ ଯେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବା। ଯେ ସମସ୍ତେ ଚାହୁଁଛନ୍ତି ଯେ ମୋତେ ନିର୍ବାଚିତ କରାଇବା ପାଇଁ, ନିଶ୍ଚୟ ଆଶୀର୍ବାଦ ଦେବା ପାଇଁ, ଯେ ସ୍ନେହ କରିବା ପାଇଁ, ଶ୍ରଦ୍ଧା କରିବା ପାଇଁ ସମସ୍ତେ ଚାହିଁଛନ୍ତି ଏବଂ ସମସ୍ତଙ୍କ ନିଷ୍ପତ୍ତିରେ ମୁଁ ଆଜି ନିର୍ବାଚନ ଲଢ଼ିବା ପାଇଁ ଯାଉଛି। ଧାମନଗର ଅଧିବାସୀ ମୋତେ ବା କିଣି ନେଇଛନ୍ତି ଧାମନଗର ଅଧିବାସୀ, ଧାମନଗର ଜନସାଧାରଣ। ସେଥିପାଇଁ ଯଦି କିଣିବେ ମୋତେ ଧାମନଗର ଅଧିବାସୀ କିଣିବେ, ଧାମନଗର ଜନସାଧାରଣ କିଣିବେ ବୋଲି ମୁଁ ସଦାସର୍ବଦା ଚେଷ୍ଟା କରୁଛି। ଯେ ମୋର ମୁରବୀ, ମୋର ଛାତ୍ର, ମୋର ଯୁବକ ଛାତ୍ର ସମସ୍ତେ, ମୋର ମା, ମୋ ଭଉଣୀମାନେ, ସେମାନେ ହେଲେ ମହାନାୟକ। କିଏ ଖଳନାୟକ ଜନସାଧାରଣ କହିବେ। ଆଗାମୀ ଦିନରେ ଜନସାଧାରଣ କହିବେ ଖଳନାୟକ କିଏ, ମହାନାୟକ କିଏ। ମୋର ପ୍ରକୃତର ମହାନାୟକ ହେଲେ ମୋ ପ୍ରତ୍ୟେକଟି ଧାମନଗର ଅଧିବାସୀର ଜନସାଧାରଣ। ନିଶ୍ଚୟ କୁଚକ୍ରୀ ଗୋଷ୍ଠୀ ସଦାସର୍ବଦା ରହିଛନ୍ତି, ରହିବେ, କିନ୍ତୁ ମୋର ଯେଉଁ ମା, ମୋର ଯୁବକ ଛାତ୍ର ସମସ୍ତେ ଆଶୀର୍ବାଦ ଦେଇଛନ୍ତି।
ଏବେ ବିଜେଡିର ପରବର୍ତ୍ତୀ ପଦକ୍ଷେପ ଉପରେ ନଜର। ଦଳ ଏବେ ହରଡ଼ଘଣାରେ ପଡ଼ିଛି। ପ୍ରଥମ ଥର ପାଇଁ ବବିଙ୍କୁ ଲାଗିଛି ଝଟକା। ତାଙ୍କ କଥାକୁ ତେଡ଼ି ଆଗକୁ ଯିବାକୁ ସତ୍ସାହସ ଦେଖାଇଛନ୍ତି ରାଜୁ। କେବଳ ବବି ନୁହନ୍ତି, ଥାର୍ଡ ଫ୍ଲୋରକୁ ବି ଏହା ଶକ୍ତ ଚାପୁଡ଼ା ଭଳି ହୋଇଛି। ବିଜେଡି ଧାମନଗରରେ ଦୁଇ ଫାଳ ହୋଇଥିବା ବେଳେ ଏଥିରୁ କିଏ କେତେ ଫାଇଦା ନେଉଛି ତା ସମୟ କହିବ। Bureau report, Odisha reporter.